ଖୁବ୍ ଶୀଘ୍ର ଘୋଷଣା ହେବ ପଞ୍ଚାୟତ ନିର୍ବାଚନ ତାରିଖ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ପାଇଁ ଚିହ୍ନ ପ୍ରକାଶ କରାଯାଇଛି। ଏହା ସହିତ ଯେଉଁମାନେ ସ୍ୱାଧୀନ ଜିଲ୍ଲା ପରିଷଦ ପ୍ରାର୍ଥୀ ହେବେ, ସେମାନଙ୍କ ପାଇଁ ମଧ୍ୟ ଚିହ୍ନ ପ୍ରକାଶ କରାଯାଇଛି। ଓଡ଼ିଆ ନାମକରଣ ଅନୁସାରେ ଚିହ୍ନ ପ୍ରଦାନ କରାଯିବ। ସରପଞ୍ଚଙ୍କ ପାଇଁ 32ଟି, ସମିତି ସଭ୍ୟ ପାଇଁ 19ଟି, ୱାର୍ଡ ମେମ୍ବରଙ୍କ ପାଇଁ 15ଟି ଚିହ୍ନ ରହିଛି। ସେହିପରି ସ୍ୱାଧୀନ ଜିଲ୍ଲା ପରିଷଦ ପାଇଁ 19ଟି ଚିହ୍ନ ରହିଛି। ଜିଲ୍ଲା ପରିଷଦମାନେ ଦଳୀୟ ଚିହ୍ନରେ ନିର୍ବାଚନ ଲଢ଼ିବେ। ଏନେଇ ସବୁ ଜିଲ୍ଲାପାଳମାନଙ୍କୁ ରାଜ୍ୟ ନିର୍ବାଚନ ଆୟୋଗ ଚିଠି ଲେଖିଛନ୍ତି।
ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ରାଜ୍ୟ ନିର୍ବାଚନ କମିଶନ କରିଆସୁଛନ୍ତି। ବର୍ତ୍ତମାନ ଆମର ବ୍ୟାଲେଟ୍ ପେପର ପ୍ରିଣ୍ଟିଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ ଚାଲୁଛି। ନିର୍ବାଚନର ଯେଉଁ ସିମ୍ବଲ ଆଲଟମେଣ୍ଟ ହେବ, ତାର ବି ପ୍ରିନ୍ସିପଲ୍ ଫାଇନାଲାଇଜ୍ କରିଦିଆଯାଇଛି। କେବଳ ଜିଲ୍ଲା ପରିଷଦ ମେମ୍ବରଟା ଆମେ ଲାଷ୍ଟ ପାଇଁ ରଖିଦେଉଛୁ, କାହିଁକିନା ଏଇଟା ପଲିଟିକାଲ ପାର୍ଟି ତାଙ୍କର ସିମ୍ବଲ ଅନୁସାରେ ଲଢ଼ିବେ ଏବଂ ଅନ୍ୟ କ୍ୟାଣ୍ଡିଡେଟ୍ ମାନଙ୍କୁ ଆମେ ସେମାନଙ୍କ ଚଏସ୍ ଅନୁସାରେ ସିମ୍ବଲ ଆଲଟମେଣ୍ଟ କରିବୁ।
ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନିର୍ବାଚନ ସମୟରେ କୋଭିଡ ସ୍ଥିତିକୁ ଦେଖି ନିର୍ବାଚନ କମିଶନଙ୍କ ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରାଯିବ। ଖୁବଶୀଘ୍ର ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।